ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ଚାଷବାସକେ। ଇହାଚିନି ସାର୍ ମରା ଚାଲିଛେ, ଥୋଡ଼ ସାର୍, ଯେନ୍ଟାକି ଧାନ ବାହାରବାର ଅବସ୍ଥାକେ ଥୋଡ଼ ସାର୍ ବୋଲି କହେସନ୍। ତ ଧାନରେ ଯେନ୍ ଦିଆହେସି, ତିନିଟା ପ୍ରକାର ହିସାବେ ସାର୍ଟା ଦିଆଯାଏସି। ଗୋଟେ ମୂଲ ସାର୍, ଗୋଟେ ପିଲ ସାର୍ ଆଉ ଗୋଟେ ଥୋଡ଼ ସାର୍। ଧାନ ଯେନ୍ ଟାଇମ୍କେ ବାହାରସି, ତାର୍ ଆଗନୁ ଗର୍ଭନୀ ସମୟକେ ଯେନ୍ ଟାଇମ୍କେ ଦିଆଯାଏସି, ତାକେ ଥୋଡ଼ ସାର୍ ବୋଲି କହେସନ୍। ତ ସେ ସାର୍ ଇହାନି ଦିଆଯାଉଛେ। ତ ଦେଖମା ଚାଲୁନ୍ କେନ୍ କେନ୍ ସାର୍ ଦିଆଯାଉଛେ। ଥୋଡ଼ ସାର୍ ହିସାବେ ୟୁରିଆ ଆଉ 16-16 ଦିଆଯାଉଛେ। 16-16 ତ ପଟାସର ପରିମାଣ ଅଛି ବୋଲି ସେଥିଲାଗି 16-16 ହିସାବେ ଦିଆଯାଉଛି, ଦଉଛନ୍। ମାଲ ଜମି ମାନକର୍ ଧାନର କଲର୍ଟା ଫାଙ୍କି ଯାଇଥିଲାନ, ତ ସେଟା ଜଣା ପଡୁଛେ ଭିଡିଓରେ। ଆଉ ବାହାଲ ଜମିର ଧାନର କଲର୍ଟା ନାଇଁ ଫାଙ୍କିଦେଇ, କାଁ କରି ବୋଲେ ସେଟା ପାଏନ୍ଟା ସବୁବେଲେ ସଫିସିଏଣ୍ଟ ଅଛେ, ସେଥିର୍ଲାଗି ସେଥିର୍ କଲର୍ଟା ବି ଭଲ୍ କରି ଅଛି। ଧାନ କେତେ ବଢ଼ିଛେ ଜଣା ପଡୁଛେ। ଆଉ ସାର୍ ସାଙ୍ଗେ ମିଶା ହେଇଛେ ସାବିତ୍ରୀ 16, ଆମର୍ ଗଏଁଠ୍ ପୋକ୍ ନାଇଁ ଖାଇବା ବୋଲିକିରି। ଇନୁ ଇଆଡ଼କେ ଯେନ୍ଟା ବି ହେବା ଚକଡ଼ାର, ମାଇଟ୍ର, ସଢ଼ାର ମରା ପଡ଼ବା।
ବାହାଲ ଜମିର ଧାନର କଲର୍ କେତେ ଅଛି ଦେଖୁଥିବେ, ଆଉ ଗଛ ବି କେତେ ବଢ଼ିଛି ବି ଦେଖୁଥିବେ। ପାଏନ୍ ଯେନୁ ସଫିସିଏଣ୍ଟ ନେବା, ଯେନୁ ବାହାଲ ଜାଗା ଏ ସେନୁ ଧାନ ବେଶୀ ବଢ଼ୁଛି, ଆଉ ଯେନୁ ମାଲପଟି ଏ ପାଏନ୍ ଯଦି କମ୍ ହେବା ବୋଲେ ଧାନ ଟିକେ କମ୍ ବଢ଼ୁଛି, କଲର୍ ବି କମ୍ ଦିନ ତକ୍ ରହୁଛି। ତ ଅଣ୍ଟେ ପାସ୍କେ ଧାନ ବଢ଼ିଛେ। ଧାନ ଯେତେବେଲେ ବାହାରବା ଆଉ ବି ବଢ଼ିବା।
ଦେଇନିଅ ପତଲା ପତଲା।
ସବୁବେଲେ ପାଏନ୍ ବହି ବହି ହେବାର୍ ଲାଗି ଏନ୍ତା ହଳଦିଆ ହେଇଛି ନେ। ଧାନେ ତ ସାର୍ ଦିଆ ସଲା, ଏତ୍କି ତ ଖାଲି ଉଷୁମ ମାରବାର୍ ପଡ଼ବା।